ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନର ଟପ୍ 7 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି, 4 ଦିନ ଲାଗି ରହିବ ବର୍ଷା। ଉତ୍ତର-ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, ଯାହା ଆହୁରି ଘନୀଭୂତ ହେବା ସହ ପରବର୍ତ୍ତୀ 24 ଘଣ୍ଟାରେ ପଶ୍ଚିମ ଉତ୍ତର-ପଶ୍ଚିମ ଦିଗରେ ଓଡ଼ିଶା ମଧ୍ୟ ଦେଇ ଗତି କରିବା ସମ୍ଭାବନା ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ଆହୁରି 4 ଦିନ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ାକୁ ଭାରୀ ବର୍ଷା କାରଣରୁ ରେଡ୍ ଆଲର୍ଟ ଜାରି କରିଛି ବିଭାଗ। ପୁଣି ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, କଟକ, କୋରାପୁଟ ସହିତ ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେପଟେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହେବାର ସମ୍ଭାବନା ଥିବାବେଳେ ସମୁଦ୍ର ଅଶାନ୍ତ ରହିବାର ବି ସମ୍ଭାବନା ରହିଛି। ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ର ଭିତରକୁ ଯିବାକୁ ମନା କରିଛି ବିଭାଗ। ପରବର୍ତ୍ତୀ ଖବର, ଖୋଲା ଆକାଶ ତଳେ ଦେଶର ଭବିଷ୍ୟତ, 20 ବର୍ଷ ଧରି ଗଛ ତଳେ ପାଠ ପଢୁଛନ୍ତି ପିଲା। ଦେଶର ଶିକ୍ଷା ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ସରକାରଙ୍କ ଦ୍ୱାରା ଅନେକ ଯୋଜନା ଚାଲିଛି। କିନ୍ତୁ ଦେଶର କିଛି ସ୍କୁଲ ଏବେ ବି ଅଛି ଯେଉଁଠାରେ ପିଲାମାନେ ପାଇଁ ଛାତ ନାହିଁ। ଖୋଲା ଆକାଶ ତଳେ ସ୍କୁଲ ଚାଲିଛି। ଶହ ଶହ ଛାତ୍ରଛାତ୍ରୀଙ୍କୁ ଧରି ଗଛ ତଳେ ପାଠ ପଢ଼ାଉଛନ୍ତି ଶିକ୍ଷକ। ବିଦ୍ୟାଳୟଟି ହେଉଛି ବିହାରର। 2006 ମସିହାରେ ଆରମ୍ଭ ହୋଇଥିଲା ଏହି ସ୍କୁଲ। କିନ୍ତୁ ଏଠାରେ ପଢୁଥିବା ଛାତ୍ରଛାତ୍ରୀମାନେ ଏବେ ବି ସ୍କୁଲ କୋଠା ପାଇଁ ଅପେକ୍ଷା କରିଛନ୍ତି। ଆଜି ବି ପିଲାମାନଙ୍କୁ ଖୋଲା ଆକାଶ ତଳେ ପାଠ ପଢ଼ାଯାଏ। ବିହାରର ଶିକ୍ଷା ବ୍ୟବସ୍ଥାରେ ଏହା ଏକ ଦୁଃଖଦ ଖବର, ଯେଉଁଠାରେ 184 ଜଣ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଶିକ୍ଷକମାନେ ଗତ 20 ବର୍ଷ ଧରି ଖୋଲା ଆକାଶ ତଳେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ଏହି ବିଦ୍ୟାଳୟ ପାଇଁ କୌଣସି ନିର୍ଦ୍ଦିଷ୍ଟ କୋଠା ନାହିଁ। ବର୍ଷା, ଖରା କିମ୍ବା ଶୀତ, ଯେକୌଣସି ପାଗରେ ବିଦ୍ୟାଳୟ ବାହାରେ ହିଁ ଚାଲିଥାଏ, ଯାହା ଶିକ୍ଷାଦାନ ତଥା ଶିକ୍ଷାଗ୍ରହଣ ଉଭୟଙ୍କୁ ପ୍ରଭାବିତ କରୁଛି। ପରବର୍ତ୍ତୀ ଖବର, କଣ୍ଟେନରରୁ 48 ଗୋରୁ ଉଦ୍ଧାର, 28 ମୃତ, ଭୋ ଭୋ ହୋଇ କାନ୍ଦିଲେ ଆଇଆଇସି। ଗୋ ମାଫିଆମାନେ ଦିନକୁ ଦିନ ଜାତୀୟ ରାଜପଥରେ ଖୁଲାମଖୁଲା ଗୋଚାଲାଣ କରୁଛନ୍ତି। ସୋମବାର ରାତିରେ ଗୋମାତାଙ୍କୁ ଅତି ଦୟନୀୟ ଅବସ୍ଥାରେ ଏକ କଣ୍ଟେନରରେ ନିଆଯାଉଥିବା ବେଳେ ବଡ଼ଚଣା ପୋଲିସ ଗାଡ଼ିକୁ ଜବତ କରିଛି। ସେଥିରେ 76 ଗୋରୁ ଥିବା ବେଳେ 28 ଗାଈଙ୍କ ମୃତ୍ୟୁ ହୋଇଛି। ସୁସ୍ଥ ଥିବା 48 ଗୋମାତାଙ୍କୁ ଉଦ୍ଧାର କରାଯାଇ ଚୌଦ୍ୱାର ଗୋଶାଳାକୁ ପଠାଯାଇଛି। ପୋଲିସ ସୂଚନା ଅନୁଯାୟୀ, ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ନଳିପୁରଠାରୁ ୟୁପି 28 ସିଟି 441 କଣ୍ଟେନରରେ କୋଲକାତାକୁ ଗୋଚାଲାଣ କରାଯାଉଥିଲା। ବଡ଼ଚଣା ଥାନା ଅଧିକାରୀ ମଧୁସ୍ମିତା ବେହେରା କୌଣସି ସୂତ୍ରରୁ ଖବର ପାଇ ଉକ୍ତ ଗାଡ଼ିର ପିଛା କରି 53 ନମ୍ବର ଜାତୀୟ ରାଜପଥରେ ବଡ଼ଚଣା ଥାନା ଅନ୍ତର୍ଗତ କୁନ୍ଦଳ ବେଣାପୁର ପୋଲ ନିକଟରେ ଗାଡ଼ିକୁ ଅଟକାଇଥିଲେ। ବେଆଇନ ଗୋଚାଲାଣ ହେଉଥିବା ଜାଣି ସେ ଗାଡ଼ିକୁ ଥାନାକୁ ଆଣିଥିଲେ। ପରବର୍ତ୍ତୀ ଖବର, ଶିଶୁ ବାଟିକାରେ ପ୍ରାୟ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦାବିରେ ରାଜସ୍ଥାନରେ ଆଶାୟୀ। ରାଜ୍ୟରେ ଜାତୀୟ ଶିକ୍ଷା ନୀତି ଲାଗୁ ପରେ ଏହାକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ବିନା ଆଲୋଚନାରେ ସରକାର ମନଇଚ୍ଛା ଶିକ୍ଷାନୀତି ଲାଗୁ କଲେ। ସେପଟେ ଶିଶୁ ବାଟିକାରେ ପ୍ରାୟ ପ୍ରାଥମିକ ଶିକ୍ଷକ ନିଯୁକ୍ତି ନ କରିବାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ପ୍ରାକ୍ ପ୍ରାଥମିକ ଆଶାୟୀ ଶିକ୍ଷକ ସଂଘ। ଜାତୀୟ ଶିକ୍ଷା ନୀତି ଲାଗୁ ପ୍ରସଙ୍ଗରେ ବିଭିନ୍ନ ରାଜନୈତିକ ଦଳ, ବୁଦ୍ଧିଜୀବୀ ଓ ଗଣ ସଂଗଠନକୁ ଗୋଟିଏ ବ୍ୟାନରରେ ଏକାଠି କରିବାକୁ ଶିକ୍ଷକ ଶିକ୍ଷାବିତଙ୍କ ନିଷ୍ପତ୍ତି। ପରବର୍ତ୍ତୀ ଖବର, ଚଷାଖଣ୍ଡ ନିକଟରେ ଓଲଟିଲା 12 ଚକିଆ ବାଲି ବୋଝେଇ ହାଇୱା। ଚଷାଖଣ୍ଡ ନିକଟରେ ଓଲଟିଲା ଏକ 12 ଚକିଆ ବାଲି ବୋଝେଇ ହାଇୱା। ବାଲିଘାଟରୁ ବାଲି ଆଣି ଚଷାଖଣ୍ଡ ଗାଁ ଦେଇ ଯାଉଥିବା ବେଳେ ବିପର୍ଯ୍ୟସ୍ତ ରାସ୍ତା ଯୋଗୁଁ ହାଇୱାଟି ଓଲଟି ପଡ଼ିଥିଲା। ସୌଭାଗ୍ୟବଶତଃ ଚାଳକ ଜଣକ ଗାଡ଼ିରୁ ଡେଇଁ ପଡ଼ି ନିଜ ଜୀବନ ବଞ୍ଚାଇ ଥିବାବେଳେ ରାସ୍ତାରେ ଯାଉଥିବା 2 ଜଣ ପଥଚାରୀ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଗାଡ଼ି ମାଲିକ ଗାଡ଼ି ଉଠାଇବା ପାଇଁ ଆସିଥିବା ବେଳେ ଗ୍ରାମବାସୀମାନେ ଗାଡ଼ି ଉଠାଇ ଦେଇନାହାନ୍ତି। କଦର୍ଯ୍ୟ ରାସ୍ତା ଯୋଗୁଁ ବାରମ୍ବାର ଏହି ରାସ୍ତାରେ ଦୁର୍ଘଟଣା ଘଟି ଧନଜୀବନ ହାନି ଘଟୁଥିବା ଗାଁ ଲୋକେ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମାଡ଼ି ଆସୁଛି ବଡ଼ ବିପଦ, ମହାପ୍ରଭୁ ଦେଲେ ଅଶୁଭ ସଂକେତ। ପୁରୀ ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିଲା ଶାଗୁଣା।
ପୁରୀ, ଓଡ଼ିଶାକୁ ମାଡ଼ି ଆସୁଛି ବଡ଼ ବିପଦ। ମହାପ୍ରଭୁ ଦେଲେ ସଂକେତ, ହୋଇଯାଆନ୍ତୁ ସାବଧାନ। କେତେବେଳେ ବି ଘଟିପାରେ ଅଘଟଣ। କାରଣ ପୁରୀ ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିଲା ଶାଗୁଣା, ଯାହାକୁ ଦେଖି ଛାନିଆ ଭକ୍ତ। ଏହାସହ ଅନେକ ଏହାକୁ ମହାପ୍ରଭୁଙ୍କ ଅଶୁଭ ସଂକେତ ବୋଲି କହୁଛନ୍ତି। ରିପୋର୍ଟ ଅନୁସାରେ ଶାଗୁଣାଟି ପ୍ରଭୁ ଜଗନ୍ନାଥ ମନ୍ଦିର ଉପରେ କିଛି ସମୟ ପାଇଁ ଉଡ଼ିଥିବା ଏବଂ ତାପରେ ପତିତପାବନ ବାନା ଉପରେ କିଛି ସମୟ ପାଇଁ ବିଶ୍ରାମ ନେଉଥିଲା। ଆଉ ଏହି ଘଟଣା ଘଟିବା ସମୟରେ ସେଠାରେ ଉପସ୍ଥିତ ଥିବା କିଛି ଭକ୍ତ ଏହାର ଫଟୋ ଉଠାଇଥିଲେ। ଯଦିଓ ଶ୍ରୀମନ୍ଦିର ସହିତ ଜଡ଼ିତ ଏପରି କିଛି ଘଟଣାକୁ ପୂରା ଓଡ଼ିଶାରେ ଅଶୁଭ ବୋଲି ବିବେଚନା କରାଯାଏ, ତଥାପି ପ୍ରଭୁ ଜଗନ୍ନାଥଙ୍କ କିଛି ଭକ୍ତ ମତ ଦେଇଛନ୍ତି ଯେ ଏହା ପ୍ରଭୁଙ୍କ ଦ୍ୱାରା ଏକ ସୂଚନା ଥିଲା ଯେ ସେ ସୁରକ୍ଷା ପାଇଁ ସେଠାରେ ଅଛନ୍ତି। ପରବର୍ତ୍ତୀ ଖବର, ପାଣିରେ ଭାସିଲା 500 ଟଙ୍କିଆ ନୋଟ୍, ପୋଷ୍ଟ ଅଫିସରେ ଥିଲା ଲୋକଙ୍କ ଜମା ଟଙ୍କା। ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିସାରିଲାଣି। ଲଗାଣ ବର୍ଷାର ପ୍ରଭାବ ବାଲେଶ୍ୱରରେ ଦେଖିବାକୁ ମିଳିଛି। ପାଣିରେ ରାସ୍ତାଘାଟ ବୁଡ଼ିଯାଇଛି। ରାସ୍ତା ବର୍ତ୍ତମାନ ନଦୀର ଭ୍ରମ ସୃଷ୍ଟି କରିଛି। ସେହିପରି ଏବେ ଖବର ଆସିଛି ଯେ ବାଲେଶ୍ୱରରେ ପାଣିରେ ଭାସୁଛି 500 ଟଙ୍କିଆ ନୋଟ୍। ସୂଚନା ଅନୁଯାୟୀ, ପୋଷ୍ଟ ଅଫିସରେ ଥିବା ଲୋକଙ୍କ ଜମା ଟଙ୍କା ପାଣିରେ ଭାସୁଛି। କମ୍ପ୍ୟୁଟର ପ୍ରିଣ୍ଟ ମେସିନ୍, ପାସବୁକ୍ ମଧ୍ୟ ପାଣିରେ ବୁଡ଼ିଯାଇଛି। ରାଜ୍ୟରେ ବର୍ତ୍ତମାନ ବର୍ଷା ଜାରି ରହିଛି। ଉତ୍ତର-ପଶ୍ଚିମ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ହୋଇଛି ଲଘୁଚାପ କ୍ଷେତ୍ର। ଲଘୁଚାପ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି। ଆଗାମୀ 24 ଘଣ୍ଟାରେ ପଶ୍ଚିମ ଉତ୍ତର-ପଶ୍ଚିମ ଦିଗରେ ଗତି କରିବ। ସମଗ୍ର ଓଡ଼ିଶା ଦେଇ ଗତି କରିବ ସ୍ପଷ୍ଟ ଚିହ୍ନିତ ଲଘୁଚାପ। ଆମର ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।